Audio Jungle.
ନମସ୍କାର, ରିପବ୍ଲିକ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା କଟକର ଖବର ଉପରେ। ମାଙ୍କୁ କଟକ ସହରର ଅଶ୍ରୁଳଭରା ବିଦାୟ। ଆଜି ହେଉଛି ମା ଦୁର୍ଗାଙ୍କର ମହା ଅବସାନ ଉତ୍ସବ। ଆଜି ମା ଏ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ଏ ବର୍ଷ ମହାମାରୀ କରୋନା ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କରାଗଲା ମାଙ୍କର ବିସର୍ଜନ। ନା ଶୁଭିଲା ଘଣ୍ଟ ଘଣ୍ଟା, ନା ଶୁଭିଲା କୋଳାହଳ। କିଛି ପୋଲିସ କର୍ମଚାରୀ, କିଛି ପୂଜା କମିଟି କର୍ମକର୍ତ୍ତାଙ୍କ ଉପସ୍ଥିତିରେ କରାଗଲା ମାଙ୍କର ମେଲାଣି, ଯାହା ଏକ ଇତିହାସ ହୋଇଗଲା ସବୁଦିନ ପାଇଁ। ପ୍ରତ୍ୟେକ ବର୍ଷ ଭଳି ନା ହେଲା ଶୋଭାଯାତ୍ରା, ନା ଥିଲା ଉତ୍ସବ ଆଶାର। ସେ ଯାହା ବି ହେଉ, କଟକ ଡିସିପିଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତା କୋଭିଡ଼ ଗାଇଡ଼ଲାଇନକୁ ସମ୍ମାନ ଦେଇ ନିଜ ନିଜର ଦେବୀଙ୍କୁ ନେଇ ସୃଷ୍ଟି କରାଯାଇଥିବା କୃତ୍ରିମ ପୋଖରୀରେ କରାଗଲା ବିସର୍ଜନ। ପୁଣି ଅପେକ୍ଷା ଆର ବର୍ଷକୁ। ଆଗାମୀ ପୂଜା ପାର୍ବଣ ପାଇଁ ମଧ୍ୟ ଏହିଭଳି କିଛି ଗାଇଡ଼ଲାଇନ୍ ରହିବ ବୋଲି କଟକ ଡିସିପି ଶ୍ରୀ ପ୍ରତୀକ ସିଂ ସୂଚନା ଦେଇଛନ୍ତି। କଟକ ସିଟିରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।